ଷଷ୍ଠ ଶ୍ରେଣୀ ପିଲେ, ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି ବିଜ୍ଞାନର 100% ସିଲେକ୍ଟେଡ଼ କୋଶ୍ଚିନ୍ ପେପର୍ ଗୁଡ଼ିକ। ଆପଣମାନେ ଶୀଘ୍ର ଦେଖିଦିଅନ୍ତୁ ଏବଂ ଆନ୍ସର୍ ଗୁଡ଼ିକ ମଧ୍ୟ, ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମୁଁ ଆଣିଦେଇଛି, ଆପଣମାନେ ଦେଖିଦେଇପାରିବେ। ଆଉ ଚାଲନ୍ତୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସମସ୍ତେ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେକ ସବୁ ଭିଡ଼ିଓ ଛାଡ଼ିବେ ଆପଣମାନେ କ'ଣ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଲା। 1 ନମ୍ବର ଦେଇଛି, ଗୋଟିଏ ମୌଳିକ ପତ୍ର ନାମ କ'ଣ? ଗୋଟିଏ ମୌଳିକ ପତ୍ରର ନାମ କ'ଣ? ତାହେଲେ ହେଇପାରେ ଆମର କ'ଣ? ଆମ୍ବ ପଣସ ହେଲା, ଆମ୍ବ ପଣସ, ଆମ୍ବ ପଣସ ହେଲା। ତାପରେ ଦେଖନ୍ତୁ ଖ ନମ୍ବର, 2 ନମ୍ବରକୁ ଯିବା। ପାଛୁଡ଼ି କରି ଅଲଗା କରୁଥିବା ମିଶ୍ରଣ ନାମ କ'ଣ? ପାଛୁଡ଼ି କରି ଅଲଗା କେଉଁଟା କରିବା? ଚାଉଳ କରିପାରିବା, ଚାଉଳ ହେଲା, ଚାଉଳ ହେଇପାରେ, ନହେଲେ କୁଟା କାଠି ହେଲା। କ'ଣ ହେବ? କୁଟା କାଠି, କୁଟା କାଠି, କୁଟା କାଠି ହେଇପାରେ ହେଲା। ତାପରେ ଦେଖନ୍ତୁ ଯିବା 3 ନମ୍ବରକୁ ଯିବା। ଜଳୀୟ ବାଷ୍ପ ଜଳରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆକୁ କ'ଣ କୁହାଯାଏ? ଘନୀଭବନ କୁହାଯାଏ। କ'ଣ କୁହାଯାଏ? ଘନୀଭବନ ହେଲା, ଘନୀଭବନ ହେଲା, କିମ୍ବା ଆକୁ କହିପାରିବା ଘନୀକରଣ, ଘନୀକରଣ ହେଲା, ଘନୀଭବନ କିମ୍ବା ଘନୀକରଣ କୁହାଯାଏ। ତାପରେ 4 ନମ୍ବରକୁ ଯିବା। 4 ନମ୍ବର କହିଲା କ'ଣ ନା ଗୋଟିଏ ଜୈବିକ ଉପାଦାନ ନାମ ଲେଖ। ତାହେଲେ ଜୈବିକ ଉପାଦାନ କିଏ ହେବ? ଗୋଟେ ଉଦ୍ଭିଦ ହେବ ନା, ଉଦ୍ଭିଦ ଆଉ ପ୍ରାଣୀ ହେଲା। କିଏ ହେବ? ଉଦ୍ଭିଦ, ଉଦ୍ଭିଦ ଆଉ ଜଣେ ହେଉଛି ପ୍ରାଣୀ, ଉଦ୍ଭିଦ ଆଉ ପ୍ରାଣୀ। ତାପରେ ଦେଖନ୍ତୁ 5 ନମ୍ବର କ'ଣ କହିଲା, ଗୋଟିଏ ମରୁଜ ଉଦ୍ଭିଦର ନାମ କୁହ। ଗୋଟେ ହେଇପାରେ କାକ୍ଟସ୍, କାକ୍ଟସ୍ ନହେଲେ ନାଗଫେଣୀ ହେଲା, ନାଗଫେଣୀ, କାକ୍ଟସ୍ ନହେଲେ ନାଗଫେଣୀ। ତାପରେ ଦେଖନ୍ତୁ ଯିବା ହାରି 6 ନମ୍ବରକୁ ଯିବା। 6 ନମ୍ବର, କେଉଁ ପ୍ରକ୍ରିୟା ଦ୍ୱାରା ଓଦା ଲୁଗା ଶୁଖିଯାଏ? ଏଇଟା ହେଉଛି ବାଷ୍ପୀଭବନ ହେଲା। କେଉଁ ଭବନ? ବାଷ୍ପୀଭବନ। କେଉଁ ପ୍ରକ୍ରିୟା? ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା। ତାପରେ ଯିବା ହାରି ବୁଦାଳିଆ ଗଛ କ'ଣ ହେବ? ଦୁଇଟି ଲେଖାଏଁ ଉଦାହରଣ ଦିଅ। ବୁଦାଳିଆ ଗଛ ହେବ ଗୋଟେ ହେଉଛି ଧାନ ଆଉ ଗୋଟେ କିଆ ହେଲା। ବୁଦାଳିଆ ଗଛ ଧାନ, କିଆ, ଧାନ ଆଉ କିଆ। ତାପରେ ଦେଖନ୍ତୁ 8 ନମ୍ବରକୁ ଯିବା। ଲତା ଜାତୀୟ ଗଛ କିଏ? ଲତା ଜାତୀୟ ଗଛ ହେଉଛି କିଏ ନା କଲରା ଆଉ କଖାରୁ, କଲରା ଆଉ କଖାରୁ, କଖାରୁ, କଲରା ଆଉ କଖାରୁ। ତାପରେ ଯିବା ହାରି 9 ନମ୍ବରକୁ ଯିବା। 9 ନମ୍ବର କହିଲା ପ୍ରଧାନ ମୂଳ ଥିବା ଗଛ ନାମ କ'ଣ ନା ପ୍ରଧାନ ମୂଳ ଥିବା ଗଛ ନାମ ହେଉଛି ଆମ୍ବ ବର ଗଛ ହେବ ହେଲା, ଆମ୍ବ ଆଉ ବର, ଆମ୍ବ ଆଉ ବର। ତାପରେ ଯିବା ହାରି 10 ନମ୍ବରକୁ ଯିବା। 10 ନମ୍ବର କହିଲା ବାଷ୍ପୀଭବନ ଏବଂ ସମୁଦ୍ର ଜଳ ସେମିତି ବାଷ୍ପୀମୋଚନ, ତାହେଲେ କ'ଣ ହେବ? ବାଷ୍ପୀମୋଚନ ହେବ। 10 ନମ୍ବର ଆନ୍ସର ବାଷ୍ପୀମୋଚନ ହେବ। ଦେଖିଦେଉଛି ଏହାର ଆନ୍ସର, ଲକ୍ଷ୍ୟ ପଡ଼ୁନି। ବାଷ୍ପୀମୋଚନ ହେବ ଗଛ ହେଲା, କ'ଣ ହେବ? ଗଛ। ତାପରେ ଯିବା ହାରି ଗୋଟେ ଅଛି ସ୍ୱଚ୍ଛ ପଦାର୍ଥ ଜଳ, ଅସ୍ୱଚ୍ଛ ପଦାର୍ଥ କିଏ ହେବ? ଅସ୍ୱଚ୍ଛ ପଦାର୍ଥ କାଗଜ ହେଇପାରେ, ନହେଲେ ଗୋଡ଼ି ହେବ ହେଲା, ଗୋଡ଼ି। ତାପରେ ଦେଖନ୍ତୁ ଦେଲା ଆବର୍ତ୍ତନ ଗତି ନଟୁ, ତାହେଲେ ଦୋଳନ ଗତି କିଏ ହେବ? ଦୋଳନ ଗତି ହେବ ଘଣ୍ଟାର ପେଣ୍ଡୁଲମ୍ ହେଲା, ଘଣ୍ଟାର ପେଣ୍ଡୁଲମ୍, ପେଣ୍ଡୁଲମ୍, ଘଣ୍ଟାର ପେଣ୍ଡୁଲମ୍। ତାପରେ ଯିବା ହାରି 13 ନମ୍ବରକୁ ଯିବା। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି ଭିଟାମିନ୍ ଏ ଦ୍ୱାରା କ'ଣ ହେବ? କଲର୍ ଚେଞ୍ଜ କରି କରିଦେବି। ଭିଟାମିନ୍ ଏ ହେବ ଅନ୍ଧାର କଣା। ଭିଟାମିନ୍ ଏ ଦ୍ୱାରା କ'ଣ ହେବ? ଭିଟାମିନ୍ ଏ ଦ୍ୱାରା ଅନ୍ଧାର କଣା ହେବ। ତାପରେ ଦେଇଛି ଭିଟାମିନ୍ ଇ ଦ୍ୱାରା କ'ଣ ହେବ? ଭିଟାମିନ୍ ଇ ଦ୍ୱାରା କ'ଣ ହେବ ନା ଭିଟାମିନ୍ ଇ ଦ୍ୱାରା ହେବ ବନ୍ଧ୍ୟା ରୋଗ ହେଲା, ବନ୍ଧ୍ୟା ରୋଗ। ଆଉ ଭିଟାମିନ୍ ବି ଦ୍ୱାରା କ'ଣ ହେବ? ଭିଟାମିନ୍ ବି ଦ୍ୱାରା ବେରି ବେରି, ଭିଟାମିନ୍ ବି ଦ୍ୱାରା ବେରି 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 ବେରି। ଆଉ ଭିଟାମିନ୍ କେ ଦ୍ୱାରା କ'ଣ ହେବ? ରକ୍ତସ୍ରାବ ବନ୍ଦ ହୁଏ ନାହିଁ ହେଲା। ଏଇଟା ଦେଖିଦେବେ, କେ ଦ୍ୱାରା ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଭିଟାମିନ୍ ଇ ବି ଦ୍ୱାରା କ'ଣ ହେବ? ବେରି ବେରି। ଆଉ ଇ ଦ୍ୱାରା ବନ୍ଧ୍ୟା ରୋଗ। ତାପରେ ଦେଖନ୍ତୁ, ଏଇଠି ମୁଁ କୋଶ୍ଚିନ୍ ଗୁଡ଼ିକ ପଢ଼ିଦେବି ଏବଂ ଆନ୍ସର୍ ଗୁଡ଼ିକ ଏକାଥରକେ ଦେଖେଇଦେବି ହେଲା, ଆପଣମାନେ ଦେଖିଦେବେ। 14 ନମ୍ବର ହେଲା, ଅଣ୍ଡା ସିଝାଇଲା ବେଳେ କେଉଁ ରାସାୟନିକ ପଦାର୍ଥ ପରିବର୍ତ୍ତନ କାରଣ କ'ଣ? 15 ନମ୍ବର ଦେଲା, ଉଦ୍ଭିଦର ଗତି ରେ କି ପରିବର୍ତ୍ତନ ଗତିର କିଛି ଉଦାହରଣ ଦିଅ। ତ ଏକାଥରକେ ମୁଁ ଉଦାହରଣ ଦେଇଦେବି, ଆନ୍ସର୍ ଦେଖେଇଦେବି। ତାପରେ ହେଉଛି 16 ନମ୍ବର। 16 ନମ୍ବର କହିଲା, ଲୁଣ ପାଣିକୁ ଗରମ କଲେ ସେଥିରେ କିଛି ମାତ୍ରାରେ ଲୁଣ ଦ୍ରବୀଭୂତ ହୋଇଯାଏ। ତାପରେ ଦେଖନ୍ତୁ, 17 ନମ୍ବର କହିଲା କ'ଣ? ରାସ୍ତାରେ ଜେବ୍ରା କ୍ରସିଂର ଆବଶ୍ୟକତା କ'ଣ? ତାପରେ 18 ନମ୍ବରକୁ ଯିବା। 18 ନମ୍ବର କହିଲା, କଟକର ଭୁବନେଶ୍ୱର ଦୂର 30 କିମି, ଏହାର ମିଟର ପ୍ରକାଶ କଲେ କେତେ ହେବ? 19 ନମ୍ବର କହିଲା, ଏକ ସୁଇଚ୍ର କାର୍ଯ୍ୟ କର। 20 ନମ୍ବର ଦେଖିଦେବା। 20 ନମ୍ବର କହିଲା, ଉଦ୍ଭିଦର ପ୍ରାଣୀ ମଧ୍ୟରେ ପାର୍ଥକ୍ୟ। ଚାଲନ୍ତୁ ଦେଖିଦେବା ଏକାଥରକେ ଆନ୍ସର୍ କ'ଣ। ଏଇଠି ଏଗୁଡ଼ାକ ଦେଖିଦିଅନ୍ତୁ 13 ନମ୍ବର ଯାଏଁକେ ହେଲା। ତାପରେ ଦେଖନ୍ତୁ, ଏଠି 13 ନମ୍ବର ହେଇଠି, 13 ନମ୍ବର ଆନ୍ସର୍ ହେଇଠି ଦେଖିଦିଅନ୍ତୁ, ଦେଖିଦେଲେ। ତାପରେ 14 ନମ୍ବର ଦେଖିବା। 14 ନମ୍ବର, ଅଣ୍ଡା ସିଝିବା ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ତାପରେ ଦେଖନ୍ତୁ, 15 ନମ୍ବର କହିଲା, ହଁ, ଗଛଲତାରେ କଖାରୁ ଗଛ ଏବଂ ପୋଇ ଗଛ, କଲରା ଗଛ ମାଡ଼ିଥାଏ। ତାପରେ 16 ନମ୍ବର କହିଲା, ତାପମାତ୍ରା ବଢ଼ିବାରେ ଦ୍ରବଣୀୟ ବଢ଼ିଥାଏ। ତାପରେ 17 ନମ୍ବର କ'ଣ କହିଲା? ଦୁର୍ଘଟଣା ରକ୍ଷା କରିବା ପାଇଁ ରାସ୍ତା ପାର ହେବା ପାଇଁ ଜେବ୍ରା କ୍ରସିଂ ହୋଇଥାଏ। 18 ନମ୍ବର ହେଉଛି 300 କିଲୋମିଟର, 3000 କିଲୋମିଟର, 30,000 କିଲୋମିଟର। ତାପରେ 19 ନମ୍ବର କହିଲା କ'ଣ? ବିଦ୍ୟୁତ ପଥକୁ ମୁକ୍ତ ମୁଦିତ ରଖିବା ପାଇଁ ସୁଇଚ୍ର ବ୍ୟବହାର କରିବା ଆବଶ୍ୟକତା ରହିଛି। ତାପରେ 20 ନମ୍ବର କ'ଣ କହିଲା? ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ଏବଂ ଖାଦ୍ୟ ପାଇଁ ଉଦ୍ଭିଦର ଆବଶ୍ୟକ ନିର୍ଭର କରିବା ପାଇଁ ଉଦ୍ଭିଦ ସବୁଜ କଣାପତ୍ର ପ୍ରାଣୀମାନଙ୍କ ନଥାଏ। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟା ବେଳେ ଦିନବେଳା ଅଙ୍ଗାରକାମ୍ଳ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରି ଅଙ୍ଗାରକାମ୍ଳ ଛାଡ଼ିଥାଏ ଏବଂ ସେମାନଙ୍କ କ୍ଷେତ୍ରରେ ଚଳନ ଦେଖାଯାଏ, କିନ୍ତୁ ଉଦ୍ଭିଦ କ୍ଷେତ୍ରରେ ଏହାର ପ୍ରତ୍ୟକ୍ଷ ଦେଖାଯାଇ ନଥାଏ। ଦେଖିଦିଅନ୍ତୁ 20 ନମ୍ବର ଆନ୍ସର୍। ତାପରେ 21 ନମ୍ବରକୁ ଯିବା। 14, 15, 16, 17, 18, 19, 20 ଗଲା ହାରି। ତାପରେ 21 ନମ୍ବରକୁ ଯିବା। 21 ନମ୍ବର କହିଲେ, ଦୈନିକ ଖାଦ୍ୟରେ ଆବଶ୍ୟକ ଫଳକୁ ଆମେ କାହିଁକି ଅନ୍ତର୍ଭୁକ୍ତ କରେ? ଆର ଆନ୍ସର୍ ମୁଁ ଆଣିଦେଇଛି, ଲାଷ୍ଟକୁ ଅଛି ରଖିଛି। ତାପରେ ହେଉଛି 22 ନମ୍ବର ହେଉଛି ଏଇଟା 22 ନମ୍ବର ହେଲା। 22 ନମ୍ବର ହେଉଛି ଚୁମ୍ବକୀୟ ପଦାର୍ଥ କହିଲେ କ'ଣ ବୁଝେ? ଏହାର ତୁମ ଘରେ ଚୁମ୍ବକୀୟ ପଦାର୍ଥର ନାମ ଲେଖ। ତାପରେ 23 ନମ୍ବର କହିଲା ବିଦ୍ୟୁତ ସୁପରିବାହୀ ଏବଂ କୁପରିବାହୀ ମଧ୍ୟରେ ପାର୍ଥକ୍ୟ। 24 ନମ୍ବର କହିଲା ଫୁଲର ବିଭିନ୍ନ ଅଂଶ ଚିହ୍ନଟ କରେ, ଏ ଚିହ୍ନଟ ଗୁଡ଼ିକ ନାଁ କ'ଣ କ'ଣ କହିଦେବି, ଆପଣମାନେ ଲେଖିଦେବେ। ତାପରେ 25 ନମ୍ବର କହିଲା ବ୍ୟାଖ୍ୟା କର ଯେ ପରିସ୍ରବଣ କ'ଣ ଆଉ ଭୌତିକ ପରିବର୍ତ୍ତନ କ'ଣ। ଚାଲନ୍ତୁ ଆର ଆନ୍ସର୍ ଗୁଡ଼ିକ ଦେଖିଦେବା କ'ଣ କ'ଣ 25 ନମ୍ବର ଯାଏଁକେ। 21 ନମ୍ବର ଆନ୍ସର୍ ହେଉଛି ଫଳ ବିଭିନ୍ନ ପ୍ରକାର ଭିଟାମିନ୍ ଯାହାଦ୍ୱାରା ଶରୀର ରୋଗ ପ୍ରତିରୋଧକ ବଢ଼ାଇବାରେ ସାହାଯ୍ୟ କରିଥାଏ। ତାପରେ ଯିବା ହାରି 22 ନମ୍ବର କ'ଣ କହିଲା? 22 ନମ୍ବର କହିଲା ଚୁମ୍ବକର ଆକର୍ଷଣ ହେଉଥିବାରୁ ବସ୍ତୁର ଚୁମ୍ବକୀୟ ପରିବର୍ତ୍ତନ ହୋଇଥାଏ। ଲୁହା କଣ୍ଟା ଏବଂ ସେଫ୍ଟି ପିନ୍ ଏହାର ଉଦାହରଣ। ତାପରେ 23 ନମ୍ବର କହିଲା ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପରିବହନ କରିପାରେ ତାହାକୁ ବିଦ୍ୟୁତ ସୁପରିବାହୀ, ଉଦାହରଣ ଲୁହା, ତମ୍ବା ଇତ୍ୟାଦି। ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପରିବହନ ହୋଇପାରେ ନାହିଁ ତାକୁ ବିଦ୍ୟୁତ କୁପରିବାହୀ, ଉଦାହରଣ ପ୍ଲାଷ୍ଟିକ୍, କାଗଜ। ତାପରେ 24 ନମ୍ବର କହିଲା ମନ୍ଦାର ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ପୁଂକେଶର, ପାଖୁଡ଼ା, ବୃଦ୍ଧିଚକ୍ର ଆଉ କଢ଼ ଆଉ ବୃନ୍ତ ହୋଇଥାଏ। ତାପରେ 25 ନମ୍ବର କହିଲା ପରିସ୍ରବଣ ଜଳରେ ଦ୍ରବଣୀୟ ଏବଂ ପଦାର୍ଥକୁ ଅଲଗା କରିବା ପାଇଁ ଯେଉଁ ପଦ୍ଧତି ବ୍ୟବହାର କରାଯାଏ ତାହାକୁ ପରିସ୍ରବଣ କୁହାଯାଏ। ଉଦାହରଣ ବର୍ଷା ଜଳର କାଠ ଗୁଡ଼ିକ ଅଲଗା, କୁଟା ଅଲଗା କରିବା। ଏବଂ ପରିବର୍ତ୍ତନ ଭୌତିକ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ବସ୍ତୁ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଉଦାହରଣ ବରଫ, ଜଳ ଏହାର ଉଦାହରଣ ହେଲା। ଦେଖିଥିଲେ। ତାପରେ 26 ନମ୍ବର ଯିବା, ଦେଖିଦିଅନ୍ତୁ। 26 ନମ୍ବର କହିଲା ପ୍ଲାଷ୍ଟିକ୍ ବ୍ୟବହାର କରିବା କମ୍ କରିବା ଉଚିତ। ଅରେ କହିଲା କ'ଣ ନା ଆମ ଓଡ଼ିଶାରେ ବନ୍ୟା ପ୍ରଭାବିତ ହୋଇଥାଏ। ଆର୍ ଏକାଥରକେ ଆନ୍ସର୍ ଦେଖାଇ ଦେଉଛି, 26ରୁ 28 ଯାଏଁ ଏକାଥରକେ ଆନ୍ସର୍ ଦେଖାଇଦେବି ହେଲା। ତାପରେ 27 ନମ୍ବର ଯିବା ହାରି। 27 ନମ୍ବର କହିଲା କ'ଣ ମହମବତୀ ଜଳିବା ସମୟରେ ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ କ'ଣ? ଘରେ ଥିବା ଶାଗ ଧନିଆ ପତ୍ର ପଚିଗଲେ ହଳଦୀ ରଙ୍ଗ ପଡ଼ିଯିବା ପରିବର୍ତ୍ତନ କ'ଣ ଏଇଟା ଦେଖିବା। ଆଉ କହିଲା 28 ନମ୍ବର କହିଲା, 28 ନମ୍ବର ଏଇଟା ହେଲା ତୁମ ଘରେ ମାମୁଁ ଘର ବା ରାଜସ୍ଥାନ ବୁଲିବାକୁ ଯାଉଛନ୍ତି, ସେଠାରେ ଓଟ ବାଲି ଖୁବ୍ ଚାଲିବାରେ ଏହାର କାରଣ, କଖାରୁ କଲାପତ୍ର ଆକର୍ଷଣ କରେ, ଏହାର କାରଣ ଗୁଡ଼ିକ। ଚାଲନ୍ତୁ ଆନ୍ସର୍ ଦେଖିବା। 26 ନମ୍ବର କହିଲା ଏବଂ ତାର ଅରେ ପ୍ଲାଷ୍ଟିକ୍ ମାଟିରେ ମିଶେ ନାହିଁ ଏବଂ ବରଫ ଅବଶେଷ ମାଟିରେ ମିଶେ ନାହିଁ ଏବଂ ମାଟିରେ ଅବଶେଷ କ୍ଷମତା କମିଯାଏ। ଗାଈ ଗୋରୁ ଖାଇଲେ ବହଜମ ହୁଏ ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତି ଏବଂ ପ୍ଲାଷ୍ଟିକ୍ ପୋଡ଼ିଲେ ବିଷାକ୍ତ ଗ୍ୟାସ୍ ବାହାରେ ଏବଂ ବାୟୁମଣ୍ଡଳ ପ୍ରଦୂଷଣ କରେ। କିମ୍ବାରେ ପଡ଼ିଥିଲା କୋଶ୍ଚିନ୍ କ'ଣ ନା ବନ୍ୟା ସ୍ରୋତରେ ଗାଈ, ଛେଳି, ମଣିଷ ଭାସିଯାଆନ୍ତି ଏବଂ ଘନୀଭବନ କ୍ଷୟକ୍ଷତି ହୋଇଥାଏ। ଖାଦ୍ୟ ଅଭାବ ଦେଖାଯାଏ ଏବଂ ଚାଷ ଜମିରେ ପାଣି ମାଡ଼ିବା ଫଳରେ ଫସଲ ନଷ୍ଟ ହୁଏ। ବିଜୁଳି ଖୁଣ୍ଟ ଗୁଡ଼ିକରେ ଅକାମୀ ହୋଇ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଥାଏ। ତାପରେ 27 ନମ୍ବର ଦେଖନ୍ତୁ ଆନ୍ସର୍। 27 ନମ୍ବର କ'ଣ କହିଲା ନା ମହମବତୀ ଜାଳିବା ପରିବର୍ତ୍ତନ ମହମ କଠିନ ଅବସ୍ଥାରୁ ତରଳ ଅବସ୍ଥା ହୋଇଥାଏ ଏବଂ ପୁନର୍ବାର ତରଳ ଅବସ୍ଥାରୁ ଥଣ୍ଡା ହୋଇ କଠିନ ଅବସ୍ଥାକୁ ମିଶି ଯାଇପାରେ। ମହମବତୀ ଜଳିଗଲେ ପରେ ଧୂଆଁ ହୋଇ ପୋଡ଼ି ଯାଇଥାଏ ଏବଂ ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ଏହି ପରିବର୍ତ୍ତନ ତେଣୁ ମହମବତୀ ଜାଳିବା ଉଭୟ ରାସାୟନିକ ପରିବର୍ତ୍ତନ ହୋଇଥାଏ। ତାପରେ କିମ୍ବାର ଦେଲା ଧନିଆ ପତ୍ର ପଚି ପଚି ହଳଦିଆ ପଡ଼ିଯାଏ, ପୁନର୍ବାର ଆଉ ଅବସ୍ଥାକୁ ଫେରିଆସେ ନାହିଁ ଏବଂ ପତ୍ର ମଧ୍ୟରେ ରାସାୟନିକ ପରିବର୍ତ୍ତନ ରଙ୍ଗ ପରିବର୍ତ୍ତନ ହୋଇଥାଏ। ତାପରେ ଦେଖନ୍ତୁ ଯିବା 28 ନମ୍ବର କ'ଣ କହିଲା। 28 ନମ୍ବର ହେଉଛି ଓଟ ବାଲି ଖୁବ୍ ସହଜେ ଚାଲିପାରେ, କାରଣ ଏହା ମରୁଜ ପ୍ରାଣୀ, ସେମାନଙ୍କର ସ୍ୱେଦ ଗ୍ରନ୍ଥି ଆଦୌ ନଥାଏ ଏବଂ ଓଟ ନାକପୁଡ଼ାରେ ଲୋମ ମରୁଭୂମିର ବାଲି ନାକ ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ ଏବଂ ଓଟର ଗୋଟାଳିଆ ମାଂସାଳ ପାଦ ବିହୀନ ଏବଂ ଏହା ଚାଲିବାରେ ସାହାଯ୍ୟ କରିଥାଏ। କିମ୍ବାରେ ପଡ଼ିଥିଲା କୋଶ୍ଚିନ୍ କଖାରୁ, କଲରା ପତ୍ର ଆଦି ଆକର୍ଷଣ କାରଣ ଯୋଗୁଁ ଦୁର୍ବଳ କାଣ୍ଡ ବିଶିଷ୍ଟ ଏବଂ କୌଣସି ସବଳ କାଣ୍ଡ ଗଛର କାଣ୍ଡର ମାଟିରେ ଭାଡ଼ିରେ ଏହି ଦୁର୍ବଳ କାଣ୍ଡ ଗୁଡ଼ିକ ଆକର୍ଷିତ ହୋଇ ମାଡ଼ିଥାଏ। ଏତିକି ଥିଲା କୋଶ୍ଚିନ୍ ଏବଂ ଆନ୍ସର୍। 1 ନମ୍ବରଠୁ 28 ନମ୍ବର ଯାଏଁ ଡିସ୍କସନ୍ ହେଲା, ଆପଣମାନେ ଦେଖିଥିଲେ। ମୁଁ ସମସ୍ତ ଚ୍ୟାନେଲକୁ 2K subscribe ଶୀଘ୍ର କ୍ଲିୟର କରନ୍ତୁ, ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।